ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥମେଟିକ୍ସ ଅନର୍ସର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ୟୁନିଟ୍ 3ର ହେଲା, କାହା ବିଷୟରେ ଦେଖିବା? ପୋଲାର ଫର୍ମର find the eccentricity and distance. କ'ଣ ଫାଇଣ୍ଡ କରିବା? ଇସେଣ୍ଟ୍ରିସିଟି ଆଉ ଡିଷ୍ଟାନ୍ସକୁ ଫାଇଣ୍ଡ କରିବା, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ତୁମର ଫାର୍ଷ୍ଟ ସେମିଷ୍ଟାର ଯେଉଁମାନେ ଏବେ ଏଇ ବର୍ଷ +2 କମ୍ପ୍ଲିଟ୍ କରି first semester mathematics honours join କରିଛ, ତ ତାଙ୍କର କମ୍ପ୍ଲିଟ୍ କ୍ଲାସ୍ ହେଲା, ତ କୋର୍ 1, କୋର୍ 2, GE, EVS ସବୁର କମ୍ପ୍ଲିଟ୍ କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାହେଉଛି। ତୁମକୁ ଟ୍ୟୁସନ୍ କି କୋଚିଂ କିଛି ଦରକାର ପଡ଼ିବ ନାହିଁ, ବୁଝିପାରିଲ? ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886, ବୁଝିପାରିଲ ପିଲେ? ତ କମ୍ପ୍ଲିଟ୍ ପେପର ଯେଉଁଠି ତୁମର ଚାରିଟା ପେପର ଅଛି, ଓନ୍ଲି 500 ରୁପିଜ୍ରେ କମ୍ପ୍ଲିଟ୍ କ୍ଲାସେସ୍ ଦିଆହେବ, ଭିଡ଼ିଓଜ୍ ଦିଆହେବ, ନୋଟ୍ସ ଦିଆହେବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ। ତ ତୁମକୁ ଆଉ ଟ୍ୟୁସନ୍ ପାଇଁ ଏକ୍ସଟ୍ରା ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି ପିଲେ? ତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା କି ତୁମେ ସବୁ ଜିନିଷ ତୁମେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୁଁ ତୁମକୁ ଫ୍ରି ଡେମୋ କ୍ଲାସେସ୍ ଦେବି। ତ ଡେମୋ କ୍ଲାସେସ୍ ଦେଖିବ, ଦେଖିଲା ପରେ ସାଟିସ୍ଫାଏ ହେଲା ପରେ ତୁମେ ଆସି ଗ୍ରୁପ୍ରେ ଜଏନ୍ ହେବ, ବୁଝିପାରିଲ ପିଲେ? ଚାଲ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଫାଇଣ୍ଡ କରିବା, ଇସେଣ୍ଟ୍ରିସିଟି ଆଉ ଡିଷ୍ଟାନ୍ସ, ହେଲା। ତ ଦେଖ ପିଲେ, ପୋଲାର ଯେଉଁ କ'ଣ ଅଛି, ପୋଲାର ଫର୍ମକୁ ଅଲରେଡ଼ି ମୁଁ ଡିସ୍କସ୍ କରିସାରିଛି। ଯଦି ତୁମେ ଫୁଲ୍ ପାର୍ଟ ଦେଖିବାକୁ ଚାହୁଁଛ ଡିସ୍କସନ୍ର, ପୋଲାର ଇକ୍ୱେସନ୍ ଅଫ୍ କୋନିକ୍ସ କ'ଣ, ତାର ପ୍ରୁଫ୍ କ'ଣ ହେଲା, ତ ସବୁ ଜିନିଷ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ହେଲା। ତୁମେ ଗ୍ରୁପ୍ରେ ଜଏନ୍ ହେଲା ପରେ ସବୁ ଆରାମସେ ଦେଖିପାରିବ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କି ତୁମର ପୋଲାର ଇକ୍ୱେସନ୍ରୁ ଆମେ ଇସେଣ୍ଟ୍ରିସିଟି ଆଉ ଡିଷ୍ଟାନ୍ସ କେମିତି କାଲକୁଲେଟ୍ କରିବା। କ'ଣ କରିବା ପିଲେ? ଇସେଣ୍ଟ୍ରିସିଟି ଆଉ ଡିଷ୍ଟାନ୍ସ କେମିତି କାଲକୁଲେଟ୍ କରିବା, ଠିକ୍ ଅଛି। ତ ଦେଖ ପିଲେ, ତ ୱାନ୍ ବାଇ ୱାନ୍ କରିକି ଦେଖେଇବି ତୁମକୁ, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, ତ ମୁଁ ଅଲରେଡ଼ି ତୁମକୁ କରିଦେଇଛି, ତୁମକୁ ବୁଝେଇ ଦେଉଛି, ଏକ୍ସପ୍ଲେନ୍ କରିଦେଉଛି, ହେଲା। First question R is equal to ଦେଇଛି କେତେ? 3 ବାଇ ହେଲା 2 ମାଇନସ୍ 2 କସ୍ ଥିଟା, ହେଲା, ଏତିକି ଦେଇଛି, ଠିକ୍ ଅଛି ବୋଲେ, ହେଲା। ତ ତମେ କ'ଣ କରିବ ଦେଖ, ହେଲା, we no, ହେଲା, ତ ଆମେ ଜାଣିଛୁ ଆମର ଫର୍ମୁଲା କ'ଣ ବୋଲେ, standard form, we know polar form କେତେ? R is equal to ED 1 minus E cos theta, ମନେ ରଖିଥାଅ, ହେଲା, ED 1 minus E cos theta, ଠିକ୍ ଅଛି। ଏଇଟା ମାଇନସ୍ରେ ଅଛି, ତ ମୁଁ ମାଇନସ୍ରେ ଲେଖିଛି, ପ୍ଲସ୍ରେ ଥିଲେ ପ୍ଲସ୍ରେ ଲେଖିଥାନ୍ତି, ଠିକ୍ ଅଛି। ତ ଏବେ କ'ଣ କରିବ ଦେଖ ପିଲେ, ହେଲା। ତ ଏବେ କ'ଣ କର, ହେଲା, ତ ତୁମର ଦେଇଛି କେତେ? 3 by 2 minus 2 cos theta, ହେଲା। ତ କ'ଣ କର, ଉପର ତଳୁ 2 କମନ୍ ନେଇଯାଅ। କ'ଣ କର ବୋଲେ, ଉପର ତଳୁ 2 କମନ୍ ନେଇଯାଅ। ତ ଏଠି ମୁଁ 2 କମନ୍ ନେଲି, ହେଲା। ତ 3ରୁ 2 କମନ୍ ନେଲେ କେତେ ହେଇଯିବ? ଏଇଟା 3 ବାଇ 2, ଆଉ ଏଠୁ 2 କମନ୍ ନେଇଗଲେ କେତେ ହେଇଗଲା? 1 ମାଇନସ୍ କସ୍ ଥିଟା, ହେଲା। କେତେ ହେଲା? 1 ମାଇନସ୍ କସ୍ ଥିଟା, ହେଲା। ଚାଲ, ତ ଇଏ 2 ଇଏ 2 କ୍ୟାନସେଲ୍ ହେଇଗଲା, ହେଲା। ତାହେଲେ ରହିଲା କେତେ ଦେଖ, ଇଏ 2 ଇଏ 2 କ'ଣ ହେଲା ତୁମର କ୍ୟାନସେଲ୍ ହେଇଗଲା, ହେଲା। ତ ରହିଲା କେତେ? 3 by 2 1 minus cos theta, ହେଲା। 3 by 2 1 minus cos theta, ଠିକ୍ ଅଛି। 3 ବାଇ 2 ହେଲା 1 ମାଇନସ୍ କସ୍ ଥିଟା, ଠିକ୍ ଅଛି, ହେଲା। ଏବେ ଦେଖ ପିଲେ, ତାହେଲେ ଏଠି ତୁମର ଇ କେତେ ହେଲା? ED is equal to, ତାହେଲେ ତୁମେ ଦେଖୁଛ ଉପରେ କ'ଣ ଅଛି? ED, ହେଲା। ତ ED is equal to ତୁମେ ଦେଖିପାରୁଥିବ, ହେଲା, ED is equal to କେତେ ପିଲେ? 3 by 2। ED is equal to କେତେ ପିଲେ? 3 ବାଇ 2, ହେଲା। ED is equal to 3 by 2, ହେଲା। ଆଉ ଦେଖ, 1 ମାଇନସ୍ କ'ଣ ଅଛି formula? 1 minus E cos theta, ହେଲା। ତ ଇ ର କୋଫିସିଏଣ୍ଟ କେତେ? 1। ଇ ର କୋଫିସିଏଣ୍ଟ କେତେ? 1। ତ ଇ ର ଭ୍ୟାଲୁ କେତେ? 1। ତ ଇ ର ଭ୍ୟାଲୁ ଯଦି 1 ହେଉଛି, ହେଲା, ତ ଡି is equal to କେତେ ହେବ? 3 ବାଇ 2, ହେଲା। ତ ଇ ମିଳିଗଲା, ଡି ମିଳିଗଲା, ହେଲା। ତୁମକୁ ଇ ଆଉ ଡି ହିଁ ଫାଇଣ୍ଡ କରିବାର ଅଛି, ହେଲା। ତ ଦେଖ, ED is equal to 3 by 2, ତ D is equal to 3 by 2, E is equal to 1, ବୁଝିପାରିଲ ପିଲେ? ଇଏ ରହିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ହେଲା। ସିମ୍ପଲ୍, ବହୁତ ଇଜି ଅଛି, ତୁମେ ଆରାମସେ ସଲ୍ଭ କରିପାରିବ, ହେଲା। ଚାଲ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ହେଲା। ତ ଇଏ ଥିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ଇଏ ଥିଲା ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍, ହେଲା। ତୁମେ ଆରାମସେ ଏଇଠୁ ଲେଖିପାରିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା, ହେଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଲା କ'ଣ ଦେଇଛି? R is equal to 4 by 2 plus 3 cos theta, ହେଲା। ତ we know the standard form, we know the standard form, standard form or polar form ଲେଖିଦିଅ। We know the polar form, polar form of conics, ହେଲା। ତ R is equal to ED 1, ହେଲା, ED is equal to ହେଲା 1 ମାଇନସ୍ କ'ଣ ଥିଲା ପିଲେ? ED is equal to ହେଲା 1 plus E cos theta, 1 plus E cos theta, ହେଲା। ଫର୍ମୁଲା କ'ଣ ଥିଲା? 1 ପ୍ଲସ୍, ତ ED is equal to 1 plus E cos theta ଆମର ଫର୍ମୁଲା, ଠିକ୍ ଅଛି। ତ ଏଇଠୁ କ'ଣ କର, ହଁ, ତମର କ୍ୱେଶ୍ଚିନ୍ କ'ଣ ଦେଇଛି? 4 ବାଇ ହେଲା 2 ପ୍ଲସ୍ 3 କସ୍ ଥିଟା, ହେଲା। ତ ଉପରକୁ କ'ଣ କର ପିଲେ? 2 କମନ୍ ନେଇଯାଅ। ଉପରୁ ମୁଁ କ'ଣ ନେଇଯାଉଛି? 2 କମନ୍ ନେଇଯାଉଛି, ଠିକ୍ ଅଛି। ତ ଯଦି ମୁଁ ପିଲେ ଉପରୁ 2 କମନ୍ ନେଇଯାଉଛି, ହେଲା, ତ ଏଇଠି ରହିଲା କେତେ? 2 ରହିଲା, ହେଲା। କ'ଣ କରୁଛି ପିଲେ? 2 କମନ୍ ନେଇଯାଉଛି। ତ ଏଠୁ 2 କମନ୍ ନିଅ, ତ 1 plus 3 by 2 cos theta, ହେଲା। ତ ଇଏ କ'ଣ 2 2 କଟିଗଲା, ତ ରହିଲା କେତେ? 2 by 1 plus 3 by 2 cos theta, ଏତିକି ଆସିଲା, ହେଲା।
ଏବେ ଆମ ଫର୍ମୁଲା କ'ଣ ପିଲେ ହେଲା? ଆର୍ is equal to କେତେ? E D 1 plus E cos theta. ଆମକୁ ମିଳିଲା କେତେ? R is equal to 2 by 1 plus 3 by 2 cos theta. ତ କ୍ଲିୟରଲି ଦେଖାଯାଉଛି ଇ is equal to କେତେ? ଇ is equal to କେତେ? 3 ବାଇ 2। ତ ଇ is equal to କେତେ? 3 ବାଇ 2। ଇ ମିଳିଗଲା କେତେ? 3 ବାଇ 2 ହେଲା। ଆଉ ଉପରେ କେତେ ଅଛି? E D is equal to 2। ଯଦି E D is equal to 2 ହୁଏ ହେଲା, ତାହେଲେ E D is equal to ଯଦି କେତେ ହେଲା ପିଲେ? 2 ହେଲା ତୁମର ହେଲା। ତାହେଲେ ଇ କେତେ? ତ 3 by 2 into D is equal to 2 ହେଲା। ତ ଆମର ଡି ଦରକାର, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। 3D is equal to 2 into 2 କେତେ ହେଲା? 4। ତ ଡି is equal to କେତେ? 4 ବାଇ 3। ତ ଡି is equal to କେତେ? 4 ବାଇ 3। ବୁଝିପାରିଲ ପିଲେ? ଇ ବାହାରିଗଲା, ଆଉ କ'ଣ ବାହାରିଗଲା? ତ ଇସେଣ୍ଟ୍ରିସିଟି ଆଉ ଡିଷ୍ଟାନ୍ସ ଫାଇଣ୍ଡ ହେଇଗଲା ହେଲା। ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଚାଲ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ହେଲା? Scene question number R is equal to 3 by 2 plus sin theta ହେଲା, 2 ପ୍ଲସ୍ ସାଇନ୍ ଥିଟା, ଠିକ୍ ଅଛି। ଚାଲ, we know the polar form, polar equation ହେଲା, r is equal to କେତେ? ED 1 plus E sin theta, ଠିକ୍ ଅଛି। ଚାଲ, ତ ଆମକୁ ମିଳିଛି କେତେ? R is equal to 3 by 2 plus sin theta ହେଲା। ତ କ'ଣ କର? 2 କମନ୍ ନେଇଯାଅ। ତ 2 କମନ୍ ନେଲେ ଏଇଟା କେତେ ହେଲା? 3 ବାଇ 2। ଆଉ ଏଇଟା 2 କମନ୍ ନେଇଯାଅ। ଏଇଟା 2 କମନ୍ କେନ୍ ନିଆଯାଉଛି? ଏଇଟା 1 କରିବା ପାଇଁ ହେଲା। ତ 1 plus 1 by 2 sin theta, ଠିକ୍ ଅଛି। ଏବେ ୟାକୁ ୟା ସହିତ କମ୍ପେୟାର କର ହେଲା। ତ ଇ ଜାଗାରେ କେତେ ଅଛି ହେଲା? ଇଏ 2 2 କଟିଗଲା। ଇ ଜାଗାରେ କେତେ ଅଛି? 1 ବାଇ 2। ତ ଇ is equal to କେତେ ମିଳିଲା? 1 ବାଇ 2। ଇ ମିଳିଗଲା କେତେ? 1 ବାଇ 2 ହେଲା। ଏବେ ଉପରେ E D is equal to ହେଲା, ଉପରଟା E D is equal to କେତେ ପିଲେ ତୁମର? 3 by 2। E D is equal to 3 by 2। ତ ଇ କେତେ? 1 ବାଇ 2। ତ 1 by 2 into D is equal to କେତେ? 3 ବାଇ 2 ହେଲା, ଇଣ୍ଟୁ କେତେ? 3 ବାଇ 2, ଠିକ୍ ଅଛି ହେଲା। ତ 2 2 କଟିଗଲା, ତ ଡି is equal to କେତେ? 3। ଡି is equal to କେତେ? 3 ହେଲା। ତ I Hope student ତୁମେ ଆରାମସେ ସବୁ କିଛି ବୁଝିପାରୁଥିବ। ତ ସିମ୍ପଲ୍ ଲଜିକ୍ ହେଲା, କିଛି ନାହିଁ, ବହୁତ ଇଜି ଅଛି। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ତ ସବୁ ଜିନିଷର କ୍ଲାସ୍ ନୋଟ୍ ହେଲା, ଏଇ ଟାଇପ୍ର ଭିଡ଼ିଓ, ଏକ୍ସପ୍ଲାନେସନ୍ ଭିଡ଼ିଓ ସବୁ କିଛି ତୁମକୁ ମିଳିଯିବ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886 ହେଲା। ତ ଦେଖ ପିଲେ, ଆମର ବହୁତ offline and online classes provide କରାହେଉଛି। ଯେଉଁ ପିଲାମାନେ ଆମର ରାଉରକେଲା ରେସିଡେନ୍ସ ଅଛ ହେଲା, ତ ସେମାନେ ଆସି ଅଫଲାଇନ୍ କ୍ଲାସ୍ ଜଏନ୍ କରିପାରିବ। ଆମର କୋଇଲନଗର C97, Koilnagar C97 Rourkela, ଆରାମସେ ଆସି ଅଫଲାଇନ୍ କ୍ଲାସେସ୍ ଜଏନ୍ କରିପାରିବେ ହେଲା। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ସେମାନେ ଅନଲାଇନ୍ କ୍ଲାସେସ୍ ମଧ୍ୟ କମ୍ପ୍ଲିଟ୍ କୋର୍ସକୁ ପଢ଼ିପାରିବେ ହେଲା। ତ thank you for watching, student.